୨ ଦିନ ପରେ ଦୁଲୁକିବ ରାଇରଙ୍ଗପୁର। ୨ ଦିନ_ଧରି_ରହିବ_ସାରା_ଦେଶର_ନଜର। ୨ ଜଣ ଶୀର୍ଷ ବ୍ୟକ୍ତିତ୍ୱଙ୍କ ଐତିହାସିକ ଗସ୍ତ। ସଜେଇ ହେଉଛି ରାଇରଙ୍ଗପୁର। ରାସ୍ତାଘାଟରୁ ସଭାସ୍ଥଳ ସବୁଠି ସାଜସଜ୍ଜା, ଜୋରସୋରରେ ପ୍ରସ୍ତୁତି। ଆସନ୍ତା 19ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମ ମାଟିକୁ ଆସିବାକୁ ଥିବାବେଳେ ଏଥର ଗସ୍ତ ହେବ ଖୁବ୍ ସ୍ୱତନ୍ତ୍ର ଏବଂ ସ୍ମରଣୀୟ। କାରଣ ତା ପରଦିନ ଅର୍ଥାତ୍ 20ରେ ରାଇରଙ୍ଗପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପି ସରକାରର ୨ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବଦଳରେ ରାଇରଙ୍ଗପୁରର ଦାଣ୍ଡବୋଷଠାରେ ରାଜ୍ୟସ୍ତରୀୟ ସରକାରୀ କାର୍ଯ୍ୟକ୍ରମ ହେଉଥିବାରୁ ଖୁବ୍ ଉତ୍ସାହିତ ଓ ଗର୍ବିତ ମୟୂରଭଞ୍ଜ ଜିଲ୍ଲାବାସୀ। ତେବେ ତା ପୂର୍ବରୁ ରାଷ୍ଟ୍ରପତିଙ୍କ ଗାଁ ବୁଲିବେ ପ୍ରଧାନମନ୍ତ୍ରୀ।
ଗର୍ବ ଓ ଗୌରବର କଥା ଯେ ଏ ରାଇରଙ୍ଗପୁର ମାଟିର ଜଣେ ଝିଅ ଆଜି ରାଷ୍ଟ୍ର ମୁଖ୍ୟ ହେବା ଏବଂ ରାଷ୍ଟ୍ରର ସର୍ବୋଚ୍ଚ ଆସନରେ ଆସୀନ ହେବା କମ୍ ଗୌରବର କଥା ନୁହେଁ। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରିବା ଏକ ସୌଭାଗ୍ୟପୂର୍ଣ୍ଣ ଘଟଣା ଆମ ସମସ୍ତଙ୍କ ପାଇଁ ଏବଂ ଆମେ ଆଶା ବାନ୍ଧି ଚାହିଁକି ବସିଛୁ ଯେ ପ୍ରଧାନମନ୍ତ୍ରୀ କିଛି ପ୍ୟାକେଜ ଘୋଷଣା କରିବେ ରାଇରଙ୍ଗପୁରର ଉନ୍ନତି ପାଇଁ।
19 ତାରିଖ ଅପରାହ୍ନରେ ପହଞ୍ଚି ନିଜ ଘରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଏହାପରେ 20ରେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଓ ପରିଦର୍ଶନରେ ସାମିଲ ହେବେ। ଗସ୍ତ ସୂଚୀ ଅନୁସାରେ ଶନିବାର ପୂର୍ବାହ୍ନ 11ଟାରେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ନିକଟ ଦେଘାସାହି ହେଲିପ୍ୟାଡ୍ରେ ଓହ୍ଲାଇବେ ମୋଦି। ସେଠାରୁ ପାହାଡ଼ପୁରକୁ ଯିବା ପରେ ଆରମ୍ଭ ହେବ ରାଷ୍ଟ୍ରପତିଙ୍କ ସହ ମିଳିତ କାର୍ଯ୍ୟକ୍ରମ। ପ୍ରଥମେ ରାଷ୍ଟ୍ରପତିଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ପୂଜାସ୍ଥଳୀ ଜାହିରା ଓ ଗୋସାଣୀ ଆଦି ପରିଦର୍ଶନ କରିବେ। ପାହାଡ଼ପୁରର ଦକ୍ଷତା ବିକାଶ କେନ୍ଦ୍ରର ସଫଳ ଶିକ୍ଷାର୍ଥୀ ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କାର୍ଯ୍ୟକ୍ରମ ବି ରହିଛି। ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ପରିସରରେ ଆୟୋଜିତ ସ୍ଥାନୀୟ ଉତ୍ପାଦ ପ୍ରଦର୍ଶନୀ ବୁଲିବେ ଉଭୟ ଶୀର୍ଷ ବ୍ୟକ୍ତିତ୍ୱ। ସେଠାରୁ ଦାଣ୍ଡବୋଷକୁ ଯାଇ ବିଶାଳ ଜନସଭାରେ ଯୋଗଦେବା ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଉପସ୍ଥିତ ରହିବେ।
୨ ଜଣ ଯାକ ଆମର ଏୟାର ଷ୍ଟ୍ରିପ୍ ଯେଉଁ ଅଛି ଦାଣ୍ଡବୋଷ, ସେମାନେ ହେଲିକପ୍ଟର ଯୋଗେ ଏଠି ଅବତରଣ କରିବେ। ଏଠି 1ରୁ 2ଟା, ଏଇଟା ଆମର ଯୋଉ ୨ ବର୍ଷ ପୂର୍ତ୍ତି, ଓଡ଼ିଶା ସରକାରଙ୍କ ୨ ବର୍ଷ ପୂର୍ତ୍ତି ସରକାରର ଏଇ ଉପରେ ତାଙ୍କର କ୍ୟାବିନେଟ ଯୋଉଟା ଆମେ କହୁଛୁ, ସେଇ କ୍ୟାବିନେଟ ଏଠି ଆମର ଆଲୋଚନା ହେବ ଏବଂ ଆମର ମାସ୍ ଯୋଉ ଅଛନ୍ତି ସେମାନଙ୍କୁ ସମ୍ବୋଧିତ କରିବେ।
ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।